ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ପୁଣି ଥରେ ସ୍ୱାଗତ କରୁଛି ନୂଆ ଫ୍ରେଶ୍ ବ୍ଲଗ୍କୁ। ବ୍ଲଗ୍ ଆସୁଛି ବହୁତ ଦିନ ପରେ। ମର୍ଣ୍ଣିଂରୁ ଆରମ୍ଭ ହେଇଯାଇଛି ବ୍ଲଗ୍। ଆଉ ପାଗ ତ ଦେଖିଥିବେ କେମିତି ହେଇଛି। ପାଣି ପୁରା ସେମିତି ସବୁଆଡ଼େ ଆମର ଜମିକି ରହିଛି। ବର୍ଷା ପୁରା ଲାଗିକି ରହିଛି। କ'ଣ ଆଉ କରିବା? ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ଛୋଟ ବ୍ଲଗ୍। ବ୍ଲଗ୍ ଯଦି ଭଲ ଲାଗିବ ନିହାତି ଭାବେ ଲାଇକ୍, ସବସ୍କ୍ରାଇବ୍ ଜମା ବି ଭୁଲିବେନି, ହେଲା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ଛୋଟ ବ୍ଲଗ୍ ମୋ ଛାତରୁ। ତ ସକାଳୁ ସକାଳୁ ଅଲରେଡ଼ି ବର୍ଷା ବି ହେଉଥିଲା, ଏବେ ଟିକେ ବର୍ଷା କମିଯାଇଛି। ଝିପ୍ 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 ଲାଗି ରହୁଛି ବର୍ଷା। ଆଉ ଶ୍ରୀ ଅଲରେଡ଼ି ପଳେଇ ଯାଇଛି ସ୍କୁଲ, ତାକୁ ମୁଁ ଛାଡ଼ିକି ଆସିଯାଇଛି। ସାର୍ ବି ପଳେଇଗଲେଣି। ସାଇ ଅଛି, ସାଇ ଯିବ 10ଟା ବେଳକୁ। ତ ଫୁଲ ଚାଲନ୍ତୁ ଆଗେ ତୋଳି ନେବି, ତାପରେ ଗୋଟେ ବଢ଼ିଆ ଜିନିଷ ମୁଁ ଦେଖେଇବି ଆପଣଙ୍କୁ, ହେଲା। ବଢ଼ିଆ ସୁନ୍ଦର ପାଗ କରିଛି, ଥଣ୍ଡା ଥଣ୍ଡା ଭଲ ଲାଗୁଛି। କିନ୍ତୁ ଏମିତି ବର୍ଷା ଲାଗିକି ରହିଲେ ଗଛ ସବୁ ପଚିଯିବ, ମୂଳ ସବୁ ପଚିକିନା ମରିଯିବ, ସେଇଟା ଗୋଟେ ଟେନସନ୍ ହେଲା। ବହୁତ ହି ବଢ଼ିଆ ନଜାରା, ବହୁତ ହି ସୁନ୍ଦର ଲାଗୁଛି। ପୁରା ଛାତ ପୁରା ଶାନ୍ତି ହେଲା। ଇଚ୍ଛା ହେବ ପୁରା ଘଣ୍ଟା 2 ଘଣ୍ଟା ରହିବା ପାଇଁ ଏଠି, କିନ୍ତୁ କ'ଣ କରିବା, ତଳକୁ ଗଲେ ତ କାମ କରିବା ପାଇଁ ପଡ଼ିବ। ସେ ଖାଇବ, ଟିଫିନ୍ ନେଇକି ଯିବ ସାଇ, ତେଣୁ ବେଶୀ ସମୟ ରହିବାର ନାହିଁ। ଫୁଲ ଦେଖିବେ, ଗୋଲାପ ଫୁଲ ଏତେ ଫୁଟିଲା, ଏତେ ଫୁଟିଲା, ମାନେ ପ୍ରବଳ ଫୁଲ ଫୁଟୁଥିଲା, ହେଲା। ତ ଚାଲନ୍ତୁ ଫୁଲ ସବୁ ତୋଳା ତୋଳି କରିବା। କରିକି ନା ତଳେ ମୁଁ ଗୋଟେ ଆପଣଙ୍କୁ ବଢ଼ିଆ ଜିନିଷଟା ଦେଖେଇବି। ଜଷ୍ଟ ଟିକେ ଟିକେ ବର୍ଷା ଆରମ୍ଭ ହେଇଗଲା। ତ ଚାଲନ୍ତୁ ଶୀଘ୍ର ଫୁଲ ତୋଳି ଯିବା ତଳକୁ, ବର୍ଷା ଆରମ୍ଭ ହେଇଗଲା। ଫୁଲ ତୋଳିଲି ଆଉ ଭେଣ୍ଡି ଚାରି ପାଞ୍ଚଟା ହେଇଥିଲା। ଆଉ ପୋଦିନା ପତ୍ର ନେଇକି ଯାଉଛି, ଚଟଣି ବନେଇବି। କିନ୍ତୁ ବର୍ଷା ଏତେ ଜୋରସେ ପକେଇଲା, ଆଉ ମାନେ ଭିଡ଼ିଓ ବନେଇବା ସମ୍ଭବ ନୁହେଁ ଛାତ ଉପରେ। ତ ଚାଲନ୍ତୁ ଯିବା ଶୀଘ୍ର ତଳକୁ। ବହୁତ ଜୋରସେ ବର୍ଷା ପକେଇଲା, ହେଲା। ମାନେ ଜଣା ପଡ଼ୁନଥିବ, କିନ୍ତୁ ମୁଁ ଦେଖାଉଛି ଆପଣଙ୍କୁ ପାଣି। ବର୍ଷା ପୁରା କେଉଁ ରେଟ୍ର ହେଉଛି। ବର୍ଷା ପୁରା ଜୋରସେ ପଡ଼ିଲା ବର୍ଷା। ତ କଖାରୁ ଫୁଲ ଦେଖିଥିବେ, ବଡ଼ ବଡ଼ ସାଇଜ୍। ଓହୋ ହୋ ହୋ ହୋ, ବର୍ଷା ହେଉଛି, ପୁରା ଓଦା ହେଇଗଲି। ଏଇରକମ ହେଉଛି ବର୍ଷା, ଟିକେ କମିଯାଉଛି, ପୁଣି ସାଙ୍ଗେ ସାଙ୍ଗେ ପକେଇ ଦେଉଛି। କ'ଣ ତ ବର୍ଷାର କିଛି ଠିକ୍ ଠିକଣା ନାହିଁ, କ'ଣ ଆଉ କରିବି? ତ ଫୁଲ ଏତିକି ତୋଳିଛି, ଆହୁରି ଟଗର ଫୁଲ ଥିଲା, ମୁଁ ଆଉ ତୋଳି ପାରିଲିନି। ପୋଦିନା ପତ୍ର ଟିକେ ନେଇକି ଆସିଲି, କାରଣ ଚଟଣି ବନେଇବି। ସାଇ ଖାଇକି ଯିବ, ଇଟଲି ଆଉ ଚଟଣି ଖାଇକି ଆଜି ଯିବ। କ'ଣ ଏ ସରି, ନେଇକି ଯିବ ଟିଫିନ୍। ଟିଫିନ୍ ନେଇକି ଯିବ ଇଟଲି ଆଉ ପୋଦିନା ପତ୍ର ଚଟଣି। ତ ସେଇଥିପାଇଁ ପୋଦିନା ପତ୍ର ଟିକେ ଶୀଘ୍ର ଶୀଘ୍ର ତୋଳିବି ବୋଲି ଆଉ ଫୁଲ ତୋଳି ପାଇଲିନି। ଏବେ ଟିକେ ପୁଣି କମିଗଲା ସାଙ୍ଗେ ସାଙ୍ଗେ। କ'ଣ ହେଉଛି, ସାଙ୍ଗେ ସାଙ୍ଗେ ପକେଇ ଦେଉଛୁ, ସାଙ୍ଗେ ସାଙ୍ଗେ କମିଯାଉଛି, କିଛି କହିହେବନି। ତ କଖାରୁ ଫୁଲ ଏବେ ଫୁଟୁଛି, ଡେଲି ଦୁଇଟା ତିନିଟା ଏମିତି ଫୁଟୁଛି। ଆଉ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ହେଲା। ବର୍ଷା ତ ହେଉଛି, କ'ଣ ଆଉ କରିବି? ମୁଁ ଦେଖେଇବି କହିଛି ମାନେ ଦେଖେଇବି। ଏବେ ଟିକେ ମୋ ମନଟା ଟିକେ ଖୁସି ଲାଗୁଛି ଯେ ହଁ, ମୋ ପରିଶ୍ରମର ଫଳ ମୋତେ ମିଳିଛି, ହେଲା। ଚାଲନ୍ତୁ ଦେଖିବା କ'ଣ ମୋ ପରିଶ୍ରମର ଫଳ। ଇଏ ଲାଉ ଗଛ ମାନେ ପୁରା କେତେ ସୁନ୍ଦର ଦେଖିପାରୁଥିବେ, ମାଡ଼ିଥିଲା, କିନ୍ତୁ ଶୁଖିକି ମରିଗଲା। ଲାଉ ବି ଛଅ ସାତଟା ଧରିଲା, ସେ ବି ପୁରା ଗଲା। ତ ମନଟା ବହୁତ ଦୁଃଖ ହେଇଯାଇଥିଲା ମୋର। କିନ୍ତୁ ତାପରେ ଏବେ ଦେଖିପାରୁଥିବେ, ଟେଣ୍ଟଣା, ଏଠି ଗୋଟେ ଲାଉ ହେଲା। ଇଏ ଏମିତି ଦାଗ ହେଇଯିବାର କାରଣ, ଇଏ ଯେତେବେଳେ ପୁରା ଛୋଟଟେ ଥିଲା, ସେଇ ବାଉଁଶ ଯେଉଁ ଅଛି ଦୁଇଟା ମଝିରେ ଗଳି ଯାଇଥିଲା। ଟିକେ ବଡ଼ ସାଇଜ୍ ହେଇଥିଲା, ମୁଁ ଆଉ ଲକ୍ଷ୍ୟ କରିନଥିଲି। ଯେତେବେଳେ ତାକୁ ମୁଁ ବାହାର କଲି, ତ ଏମିତିକା ସେ ଏମିତିକା ଦାଗ ହେଇଯାଇଛି। ମୁଁ କହିଲି ଭିତର ପଟେ ଏଇ ଭିତରେ ପଶିକି ଆସିଲେ କେମିତିକା ହେବ? ସେଥିପାଇଁ ତାକୁ ମୁଁ ଯେଉଁ ବାହାର କଲି, ସେ ଏମିତିକା ହେଇଯାଇଛି। ତ ଆଉ ଟିକେ ବଡ଼ ହେଲେ ଆକୁ କଟ୍ କରିବି। ଦେଖିପାରୁଥିବେ, ଏଇ ଗୋଟେ ପଚି ଯାଇଛି, ହେଲା। ତାପରେ ବି ଏବେ କିଛି କିଛି ଗୋଟେ ଗୋଟେ ଧରିଲାଣି, କିନ୍ତୁ ମୁଁ କିଛି କହିବିନି, କ'ଣ ହେବ କେତେବେଳେ କିଛି କହିହେବନି, ହେଲା। ଏଇଠି ଗୋଟେ ଥିଲା, ଏଠି ଗୋଟେ ଧରିଛି କଷି, ଆଉ ଗୋଟେ କଷି ଥିଲା ଏଇଠି। ଏମିତି ଗୋଟେ ଗୋଟେ ଆସୁଛି। ଆଉ ତ ଯାହା ବି ହଉ, ଗୋଟେ ତ ଧରିଲା, ସେଇଟା ମୋ ପରିଶ୍ରମର ଫଳ ଯେ ହଁ, ମୁଁ ଗୋଟେ ଲାଉ କରିପାରିଛି ଚାଷ। ତ ଫାଇନାଲି ଇଏ ହେଲା ମୋର ଲାଉ ଗଛ। ଲାଉ ଗଛରେ ଗୋଟେ ହିଁ ତ ଲାଉ ହେଲା, ବହୁତ ଖୁସି ଲାଗିଲା। କିନ୍ତୁ କଖାରୁ ଗଛର ଫୁଲ ତ ପ୍ରବଳ ଫୁଟୁଛି, ଡେଲି ତିନିଟା ଚାରିଟା ଏମିତି ଫୁଟୁଛି। ଆଉ ପୁରୁଣା ଗଛ ଇଏ ଫାଷ୍ଟ, ଇଏ ତାର ପୁଣି ଏମିତି ଡାଳ ମେଲି ଚାଲିଛି। ଏବେ ଟିକେ ପତ୍ର ଭଲ ହେଉଛି, କିନ୍ତୁ ଦେଖାଯାଉ କେବେ କଖାରୁ ହେଉଛି। କାକୁଡ଼ି ଗଛ ଏପଟେ ଲଗେଇଥିଲି। କାକୁଡ଼ି ଗଛ ଛଅ ସାତଟା କାକୁଡ଼ି ଖାଇଲା ପରେ କାକୁଡ଼ି ଗଛ କ'ଣ ପାଇଁ ପଚିଗଲା, ମୂଳ ମରିଗଲା, ଏ ଦେଖିପାରୁଥିବେ। ତ ପୁଣି ଗୋଟେ ସେଠି କଖାରୁ ଗଛ ମାଡ଼ି ଚାଲିଛି, ହେଲା। ମାଡ଼ୁଛି ଯଦି ମୁଁ ମାଡ଼ୁ, ଆଉ ତାକୁ ଆଉ କାହିଁକି ଇଏ କରିବା। କଲରା ବି ସେମିତିକା, କଲରା ବି ଡେଲି ଡେଲି ନୁହେଁ, ତଥାପି ସପ୍ତାହରେ ନିହାତି ହାରାହାରି ଚାରିଟା ପାଞ୍ଚଟା ଏମିତି ବାହାରୁଛି କଲରା। କଲରା ଆକ୍ଚୁଆଲି ଆଉ ଟିକେ ତାକୁ ଭଲକିନା ମଡ଼େଇକିନା ତାର ବନେଇଲେ ହେବ ମଞ୍ଚା ଫଞ୍ଚା, କିନ୍ତୁ ସୁବିଧା ହେଉନି। ସେଠି ମୁଁ ତିଆରି କରିଥିଲି, କିନ୍ତୁ ବର୍ଷା ପବନ ସେ ଛିଣ୍ଡି ଯାଇଛି। ତ ଆକୁ କରିବା ପାଇଁ ପଡ଼ିବ। ଦେଖିପାରୁଥିବେ, ଏଠି କଲରା, ଏଠି କଲରା, ଏଠି ବି କଲରା, ହେଲା। ତ କଲରା ଇଏ ସବୁ କ'ଣ ମଞ୍ଚା ଟିକେ ବନେଇଲେ ଭଲ କିନା ଫେଲେଇଲେ ଗଛ ଟିକେ ଭଲ କି ହେବ। ତ ମୁଁ ସେଠି ବନେଇଥିଲି, ବାଡ଼ି ଦେଇକିନା ରସି ବାନ୍ଧି କରିଥିଲି, କିନ୍ତୁ ପବନ ସେ ଛିଣ୍ଡିଗଲା। ଆଉ ବର୍ଷା ତ ପୁରା କଣ୍ଟିନ୍ୟୁଅସଲି ଲାଗିକି ରହୁଛି, ଛାତକୁ ଆସି କିଛି କାମ କରି ହିଁ ହେଉନି। କ'ଣ ଆଉ କରାଯିବ କୁହନ୍ତୁ? ହେଲା, ସାଙ୍ଗେ ସାଙ୍ଗେ ପକାଉଛି, ସାଙ୍ଗେ ସାଙ୍ଗେ କମିଯାଉଛି। ଆଉ ଛୁଆଙ୍କ ସ୍କୁଲ ଟାଇମ୍ ଭିତରେ ଯେତେବେଳେ ସେତେବେଳେ ତ ଆସି ହେବନି ତାଙ୍କୁ। ତେଣୁ ଯେତେବେଳେ ମୁଁ ଫାଙ୍କା ଟିକେ ରହୁଛି, ଭାବିଛି ଛାତକୁ ଆସିବି, ସେଇ ଟାଇମ୍ରେ ବର୍ଷା ହେଉଛି। ଆଉ ପାଣି ତ ପୁରା ଛାତରେ ଏମିତି ଜମିକି ରହୁଛି। ଆମର ଏଇ ଯେଉଁ ଓପନ୍ ଟେରେସ୍ଟା ହେଇଛି, ପାଣି ଜମିକି ରହୁଛି। ତ ଏଇଟା ବଢ଼ିଆ ମାଡ଼ୁଛି କଖାରୁ ଗଛଟା ହେଲା। ପପିଆ ଗଛ ବି ସେମିତି ଗ୍ରୋଥ୍ କଲା ଏଇଠି। ଆଉ ଏଇଟା ଯେଉଁ ଶାଗ ହେଇଥିଲା, ଲେଉଟିଆ ଶାଗ, ତାକୁ ଉପାଡ଼ିକି ସବୁ ସଫାସଫି କରିଦେଇଛି। ଏଇଠି ଲେଉଟିଆ ମଞ୍ଜି ପକାଇବି, ଉପରେ କଳମ ମଞ୍ଜି ପକାଇବି। ତ ଏମିତିକା ଭାବେ ଚାଲନ୍ତୁ, ଆଉ ଲାଉଟାକୁ ଆଉ ଟିକେ ଦେଖିଦେବା, ଦେଖି ଦେଖି ଯିବା ତଳକୁ। ଆଉ ଟିକେ ମନ ଖୁସି କରିଦେବି ଏ ଲାଉ ଦେଖିକି। ମୋ ଲାଉ, ମୋ ଲାଉ, ଲାଉ, ଲାଉ ହେଇଛି ମୋର ଲାଉ ଗଛ। ଏଠି ଗୋଟେ ଲାଉ ଏଠି ଦେଖିପାରୁଥିବେ। ଦେଖାଯାଉ ଇଏ ରହୁଛି ନା ନାହିଁ। ଏବେ ବର୍ଷା କମିଗଲା, ଦେଖିପାରୁଥିବେ, ବର୍ଷା ଏବେ ଟିକେ ମାତ୍ରା କମିଯାଇଛି, ଟିକେ ଟିକେ ପାଣି ପକାଉଛି। ଫାଇନାଲି ଯାହା ବି ହଉ, ମାନେ ବହୁତ ଦିନ ପରେ ଲାଉଟା ଗୋଟେ ଲାଉ ରହିଛି। ଆଉ ସବୁ ହେଉଥିଲା, ସବୁ ପଚି ଯାଉଥିଲା, ଝଡ଼ି ଯାଉଥିଲା, ହେଉନଥିଲା। ପରିଶ୍ରମର ଫଳ ଯାହା ହଉ ଗୋଟେ ହିଁ ତ ହେଇଛି ଟିକେ, ଯାହା ହଉ ସେଇଟା ଖୁସି ମୋର ହେଲା। ତ ଗୋଟେ ଦୁଇଟା ବାହାରୁ, ଭେଣ୍ଡି ତ ଡେଲି ତିନିଟା ଚାରିଟା ବାହାରୁଛି, ସେ ଗୋଟେ ଦୁଇଟା ବି ବାହାରୁ, ସେଇଟା ବି ଗୋଟେ ଆନନ୍ଦ ଦେଉଛି ଯେ ଲଗେଇଛି, ଯାହାହେଲେ ତ ଫଳ କିଛି ଗୋଟେ ଦୁଇଟା ଦେଲା, ଗୋଟେ ଦୁଇଟା ହେଲେ ମିଳିଲା ନା। ତ ଏମିତିକା ଭାବେ ଆଉ କିଛି ଗ୍ରୋ ବ୍ୟାଗ୍ ମଗେଇଥିଲି ମୁଁ, କିନ୍ତୁ ଭୁଲବଶତଃ ମୁଁ ଭାବିଲି 10 10 ବୋଧେ, ଇଏ କିନ୍ତୁ ଟିକେ ଛୋଟ ସାଇଜ୍ ଆସିଯାଇଛି। ଛୋଟ ସାଇଜ୍ ହେଲା, ଛୋଟ ସାଇଜ୍, ଇଏ 9 9ରେ ଅଛି। ତ ଆକୁ ସେମିତି ମାଟି ସେଠି ସବୁ ଗୋଳା ଗୋଳା ହେଇକି ରଖାହେଇଛି, ତାକୁ ଭରିକିନା ସବୁ ଲଗାଲଗି କରିବି। ଟିକେ ସମୟ ଦରକାର, କ'ଣ କରିବି, ଏକା ଲୋକ ହେଲାକୁ ସମୟ ଅଭାବ। ଆଉ ଏ ବର୍ଷା ଆମକୁ ହଇରାଣ କରୁଛି, ମୋ ଗଛ ସବୁ ପଚିଯିବ, ଟେନସନ୍ ଲାଗୁଛି। ତ ଫାଇନାଲ୍ ଚାଲ ଯିବା ଏବେ ତଳକୁ, ବେଶୀ ଆଉ ଗପି ହେବନି, କାହିଁକିନା ପୁଣି ସାଇର ବନେଇଲେ ଖାଇବା ଯିବ। ଅଲରେଡ଼ି ମୁଁ ଭାତକା ବସେଇ ଦେଇକି ଆସିଛି, ସେ ଖାଇବ, ପୁଣି ଟିଫିନ୍ ନେଇକି ଯିବ, ଚଟଣି ବି ବନେଇବି ଏମିତିକା ଭାବେ। ତ ଆଉ ଟିକେ ବର୍ଷା କମିଗଲେ ଆଉ କିଛି ଗଛ ଆଣିବା ନର୍ସରୀରୁ, ଭାବୁଛି ଲଗେଇବି ବୋଲି, ଦେଖାଯାଉ କ'ଣ ହେଉଛି। ପକେଇଲା, ପୁଣି ପକେଇଲା, ଏ ଦେଖନ୍ତୁ ପୁଣି ପକେଇଲା। ଏଇ ମାନେ ବର୍ଷା କଥା କିଛି କହିହେବନି, ସାଙ୍ଗେ ସାଙ୍ଗେ କମିଯାଉଛି, ସାଙ୍ଗେ ସାଙ୍ଗେ ପକାଉଛି ହେଲା। ତ ଏବେ ଟାଇମ୍ ହେଇଯାଇଥିବ ହାରାହାରି। ମୁଁ ଆସିଥିଲି, ମୁଁ ଟିକେ ଭଲ କିନା ଭାବିଲି ଭିଡ଼ିଓ ବନେଇବି ବୋଲି ଛାତରେ ଉପରେ, କିନ୍ତୁ ବର୍ଷା ଏମିତି ହେଲା, ବନେଇବା ପାଇଁ ପସିବୁଲ୍ ହେଲାନି। ମୁଁ କେମିତି ନେଇକି ଶୀଘ୍ର ଫୁଲଟା ନେଇକି ଯିବି, ପୋଦିନା ପତ୍ର ଟିକେ ନେଇକି ଯିବି, ତେଣୁ ପଳେଇ ଆସିଲି। ତଳେ ବି କାମ ରହୁଛି, କ'ଣ କରିବି? ସକାଳୁ ସକାଳୁ ଭିଡ଼ିଓ ବନେଇବା ବହୁତ କଷ୍ଟ ହେଉଛି, ବନେଇ ହେଉନି। ଆଉ ବହୁତ ମାନେ ଏଇ ଯେଉଁ 7-8 ଦିନ ବି ଭିଡ଼ିଓ ଆସିନଥିଲା, କାହିଁକିନା ମନ ଜମା ବି ଭଲ ନଥିଲା। ମୁଁ ଦେବି ଭିଡ଼ିଓ, ଗୋଟେ ଛୋଟ କ୍ଲିପ୍ଟେ ଦେଖେଇବି। ସାର୍ଙ୍କର ଆକ୍ସିଡେଣ୍ଟ ହେଇଥିଲା। ଆକ୍ସିଡେଣ୍ଟ ମାନେ ଏମିତି ଆକ୍ସିଡେଣ୍ଟ ହେବ କେବେ ଆମେ ଭାବି ନଥିଲୁ। ଗାଡ଼ି ତ ପୁରା ନାହିଁ, ତ ମୁଁ ଦେଇଦେବି ସ୍କ୍ରିନ୍ରେ, ଦେଖିବେ ଆପଣ ଇମେଜ୍ ତାର ଗାଡ଼ିର ଫୁଟେଜ୍ ଟିକେ ଭିଡ଼ିଓ ଦେଖାଉଛି, ଦେଖିବେ।
ହାତ ଟିକେ ଖଣ୍ଡିଆ ହେଇଛି, ବାଁ ହାତଟା।
ମାନେ ଗାଡ଼ି ଏମିତି ହେଇଛି, ଯିଏ ଦେଖିବ ଗାଡ଼ିଟା, ଯିଏ ଦେଖିବ ସେ ଭାବିବ ଯେ ଲୋକର ତାହେଲେ କେତେ କେମିତିକା ସିରିୟସ୍ ହେଇଥିବ ଲୋକ। ଠାକୁରଙ୍କ ଦୟା, ମହାପ୍ରଭୁ ଶ୍ରୀ ମହାବୀର ଜୟ ଜଗନ୍ନାଥ ପ୍ରଭୁଙ୍କ ଦୟାରୁ ସାର୍ଙ୍କର ବେଶୀ କିଛି ହେଇନି, କିନ୍ତୁ ଆଣ୍ଠୁ ତଳଟା ଟିକେ ବେଶୀ ଖଣ୍ଡିଆ ହେଇଛି, ଯେଉଁଟା ଶୁଖିବା ପାଇଁ ଟିକେ ଟାଇମ୍ ଲାଗୁଛି। ଆଜିକି ହେଇଗଲାଣି ବୋଧେ 7 ଦିନ ପାଖାପାଖି ହେଇଗଲାଣି। ହାତ ଫାତ ସବୁ ଘଷି ଯାଇଥିଲା, କହୁଣି ଫଉଣି ସେ ସବୁ ଶୁଖିଗଲାଣି, କିନ୍ତୁ ଆଣ୍ଠୁ ତଳଟା ଶୁଖୁନି। ବ୍ୟାଣ୍ଡେଜ୍ ଦୁଇଥର ଖୋଲା ସରିଲାଣି, କିନ୍ତୁ ଶୁଖି ନାହିଁ ବୋଲି ପୁଣି ଆଉଥରେ କାଲି ରାତିରେ ଆମେ ଯାଇଥିଲୁ, ପୁଣି ଆଉଥରେ ବ୍ୟାଣ୍ଡେଜ୍ ଖୋଲିଲୁ କାଲି। ଆଉ ବେଶୀ ଗୋଡ଼ାଇଲେନି ବ୍ୟାଣ୍ଡେଜ୍, ଜଷ୍ଟ ହାଲକା ଦୁଇଟା ଖଣ୍ଡେ ଲେୟାର୍ କରାହେଲା। ସ୍କୁଲ ଯିବା ପାଇଁ ପଡ଼ୁଛି, କ'ଣ କରିବା? ଏକ୍ଜାମ୍ ଟାଇମ୍, PT 1 ଅଛି ଆଗକୁ, ଆଉ ଗାଡ଼ି ତ ଗ୍ୟାରେଜରେ ପଡ଼ିଛି। ସାର୍ ଜଣେ ସାର୍ ଆସୁଛନ୍ତି, ସାର୍ଙ୍କୁ ନେଇକି ଯାଉଛନ୍ତି ସ୍କୁଲ, ପୁଣି ଆଣିକି ଛାଡ଼ି ଦେଇକି ଯାଉଛନ୍ତି। ସନ୍ଧ୍ୟା ଟାଇମ୍ରେ ସ୍କୁଟି ନେଇକି ଯାଉଛନ୍ତି। ସ୍କୁଟିରେ ହେଲେ କ'ଣ ଗୋଡ଼ ଯାହାହେଲେ ଲମ୍ବେଇକି ରଖିହେବ ଆଗରେ। ପାଖାପାଖି ଟ୍ୟୁସନ୍ ଯାଉଛନ୍ତି, ଦୂର ଦୂର ଟ୍ୟୁସନ୍ ଟିକେ ଅନଲାଇନ୍ କରିଦେଉଛନ୍ତି, ନଗଲେ ବି ନହେବ। ଠାକୁରଙ୍କର ବଡ଼ ଆଶୀର୍ବାଦ, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ, ବେଶୀ କିଛି ହେଇନି। ସେ ସିଚୁଏସନ୍ ମୁଁ ତ ସାର୍ ନିଜେ ଯେମିତି କହିଲେ, ମୁଁ ଭାବିଲି ଗଲା, ଆଣ୍ଠୁ ପୁରା ହାଡ଼ ଫାଡ଼ ବୋଧେ ଚୂର୍ଣ୍ଣ ହେଇଯାଇଥିବ ଯେମିତିକା ହେଇଥିଲା। କ'ଣ କରିବା, କେତେବେଳେ କ'ଣ ହେବ କିଛି କହିହେବନି। ଯେତେବେଳେ ଦଶା ଖରାପ ଥିବ, କୁହନ୍ତି ନା, ଦଶା ଯେତେବେଳେ ଖରାପ ଥିବ, ଯେଟା ହେବାର ଥିବ ସେ ହେବ। ବାସ୍ ଠାକୁରଙ୍କ ଆଶୀର୍ବାଦ, thank you ଯେ ଅଳ୍ପ କିଛି ହେଇକି ବର୍ତ୍ତିଗଲେ, ହୁଏତ ବେଶୀ କିଛି ବଡ଼ ଧରଣର ହେଇଥାନ୍ତା। ତେଣୁ ଠାକୁରଙ୍କୁ ବହୁତ ବହୁତ thank you, ବହୁତ ବହୁତ ଧନ୍ୟବାଦ। ସେଥିପାଇଁ ବି ଭିଡ଼ିଓ ଆଉ ବନଉନଥିଲି, ଭଲ ଲାଗୁନଥିଲା। ତ ଠିକ୍ ଅଛି, ଚାଲନ୍ତୁ ଯିବା ତଳକୁ, ଆରମ୍ଭ କରିବା ରୋଷେଇବାସ। ଛୁଆ ଆମର ଖାଇକି ଯିବେ। ଏଇ ତ ଛୁଆଙ୍କୁ ନେଇକି ସଂସାର ଆମର, ସ୍ୱାମୀ ଛୁଆକୁ ନେଇକି ସଂସାର, ତାଙ୍କରି ପାଇଁ ସମୟ କେତେବେଳେ ଯାଉଛୁ, କେତେବେଳେ ସରୁଛୁ, କେତେବେଳେ ହେଉଛି ସମୟ, ସକାଳ କେତେବେଳେ ହେଉଛି, କ'ଣ କରୁଛୁ। ମୁଁ ଟ୍ରାଇପଡ଼ ଆଣିଥିଲି ଭିଡ଼ିଓ ବନେଇବି ଉପରେ ନେଇକି, କିନ୍ତୁ ବର୍ଷା ପାଇଁ ଟ୍ରାଇପଡ଼ ହେଇପାରିଲାନି, ପାଣି ପୁରା ଜମିକି ରହୁଛି। ପାଣି ତ ପଛପଟେ ଦେଖିଲେ, ଆଗ ପଟେ ପାଣି ଦେଖାଉଛି। ଏ ଦେଖିପାରୁଥିବେ, ମୋ ସ୍କୁଟି ଠିଆ ହେଇଛି, ମୋ ସ୍କୁଟି ଏଠି, ଆମ କାର୍ ଏଠି। ପାଣି ଜମୁଛି, ସେ ସବୁ ପାଣି ଜମିଛି ସବୁ, ସେ ସବୁ ଜାଗା ସବୁ ପାଣି ଜମୁଛି ସବୁ, ସେ ସବୁ ଜାଗା ପାଣି, ଏପଟେ ସବୁ ପାଣି, ସେ ଜାଗା ଦେଖିଥିବେ ପାଣି ହେଲା। ଏପଟେ ପାଣି ସବୁ ଯାଇକି ସେ ଖାଲରେ ସବୁ ପାଣି ଜମୁଛି, ସବୁ ପାଣି ସବୁ ଜମୁଛି। ଆଉ ଏଠି ସାପ ବି ବାହାରୁଛି। ବର୍ଷା ହେଲା ନା, ତ ଚାରିଆଡ଼େ ବିଲ ଜାଗା ଗୁଡ଼ା, ବିଲ ଜାଗା ତ ଆଗରୁ ସାପ ହିଁ ସେମାନେ ରହୁଥିଲେ। ଘର ଦ୍ୱାର ହେଲା ପରେ ସେମାନେ ଯାହା ବି ହେଲେ ତ ସବୁ ଘର ହେଇନି, ବିଲ ଏବେ ବି ଫାଙ୍କା ଅଛି, ତେଣୁ ସାପ ବାହାରୁଛି। ଦେଖି ଚାହିଁକି ରହିବା ପାଇଁ ପଡ଼ିବ, ଆଉ କ'ଣ କରିବା। ଘର ସବୁ ଆସ୍ତେ ଆସ୍ତେ ହେଇଗଲା ପରେ ତାଙ୍କର ବଂଶ ବୃଦ୍ଧି, ସରି, ବଂଶ ବୃଦ୍ଧି ହେବନି, ବଂଶ ଲୋପ ପାଇଯିବ, ସରି, ବଂଶ ଲୋପ ପାଇଯିବ, ସେ କୁଆଡ଼େ ସବୁ ହଟିକି ପଳେଇବେ। ଆଉ ତ ସାପ ତ ତାଙ୍କର ବାହାରିବେ, ତାଙ୍କୁ ଆଉ କ'ଣ କରିବା। ବର୍ଷା ହେଲାଣି, ତାଙ୍କ ଦିନ ସେ ଏନ୍ଜୟ କରିବେ। ଆମେ ଚାଲନ୍ତୁ ତଳକୁ ଯାଇକି ଏବେ ରୋଷେଇ ଏନ୍ଜୟ କରିବା, ଯେଉଁଟାକି ଆମ ସବୁ ଗୃହିଣୀମାନଙ୍କର ସକାଳେ ଉଠିଲେ ରାତି ପର୍ଯ୍ୟନ୍ତ ରୋଷେଇ ଘରେ ଚାଲିଯିବ ବେଶୀ ସମୟ। ବେଡ଼ରୁମ୍, ହଲ୍ ହଉ, ଯେଉଁ ବି ଆଉ ଯେଉଁ ପାର୍ଟ ସବୁ ରହିଲା ଘରର, ସେଠି ବୋଧେ ହାରାହାରି ଆମେ ରହୁଥିବା ଅଳ୍ପ ସମୟ, କିନ୍ତୁ କିଚେନ୍ରେ ରହୁଛେ ବେଶୀ ସମୟ। ଏଇଟା ଠିକ୍ କି ନାହିଁ ସମସ୍ତେ କମେଣ୍ଟ କରିକି କହିବେ, ଯେଉଁମାନେ ସବୁ ଗୃହିଣୀ ହେଲା। କିଚେନ୍ରେ ବେଶୀ ସମୟ ରହୁଛନ୍ତି ନା ଆଉ ଘରର ଅଲଗା ଜାଗାରେ ବେଶୀ ସମୟ ରହୁଛନ୍ତି? ମୋର ତ କିଚେନ୍ରେ ହାରାହାରି କ'ଣ ଆଉ କହିବି, ସମସ୍ତେ ତ ଜାଣିଥିବେ। ଆଉ ଚାଲନ୍ତୁ ଯିବା ତଳକୁ। ଆଜି ଖାଲି ଫୁଲ, ପୋଦିନା ପତ୍ର, ଆଉ ଏଇଠି ରହିଲା ଭେଣ୍ଡି ହେଲା। ଭେଣ୍ଡି ଦୁଇଟା ଖଣ୍ଡ ନେଇକି ଚାଲିଲି ମୁଁ ତଳକୁ।